ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ ଏବଂ ଜନସ୍ବାସ୍ଥ୍ୟ ଅଧିକାରୀ ସନ୍ତୋଷ ସେଠୀଙ୍କ ଦ୍ୱାରା ତମାଖୁ ସେବନ ସଚେତନତା କାର୍ଯ୍ୟକ୍ରମ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ସହିତ 2024 ମସିହା ସମସ୍ତଙ୍କ ଜୀବନ ଖୁବ୍ ଆନନ୍ଦ ତଥା ସ୍ୱାସ୍ଥ୍ୟବାନ ହୋଇ ଜୀବନ କାଟନ୍ତୁ ବୋଲି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା ଅଟେ ବୋଲି ଡକ୍ଟର ତନ୍ମୟ ତ୍ରିପାଠୀ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଡକ୍ଟର ତନ୍ମୟ ତ୍ରିପାଠୀଙ୍କୁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଷ୍ଟାଫ୍, ଯୋଗ ଶିକ୍ଷକ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଏନ୍ଏମ୍ ଦିଦିମାନେ ଶୁଭେଚ୍ଛା ସହିତ ଆଜି ପ୍ରତାପ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟର ବାଳକାଟିଠାରେ ତମାଖୁ ପ୍ରତି ସାବଧାନ ରହି ତମାଖୁ ପ୍ରତି ବଢ଼ୁଥିବା ରୋଗରୁ ଉପକାର ପାଇପାରିବା ସେ ବିଷୟରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ ଏବଂ ଜନସ୍ବାସ୍ଥ୍ୟ ଅଧିକାରୀ ସନ୍ତୋଷ ସେଠୀ ବୁଝାଇଥିଲେ। ପ୍ରତାପ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ଶପଥ ପାଠ ସହିତ ସଂକଳ୍ପ କରାଯାଇଥିଲା ଯେ ତମାଖୁ ଏବଂ ତମାଖୁର ଅନ୍ୟ ପଦାର୍ଥକୁ କେବେ ଗ୍ରହଣ କରିବୁ ନାହିଁ କି ତମାଖୁ ଯିଏ ବ୍ୟବହାର କରୁଥିବ ସେମାନଙ୍କୁ ପ୍ରକୃତି କରାଇବାକୁ ଯେ ଅଭ୍ୟାସ ଯଥାଶୀଘ୍ର ବର୍ଜନ କରି ତମାଖୁକୁ ଦୂରେଇ ରହି ସୁସ୍ଥ ଜୀବନ ଯାପନ କରନ୍ତୁ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ତନ୍ମୟ ତ୍ରିପାଠୀ ଏବଂ ସନ୍ତୋଷ ସାର୍ଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।